ମଲ୍ଲିକ, ସାଧାରଣ ଲୋକଟିଏ ପ୍ରଥମେ ଚିନ୍ତା କରେ, ଯେମିତି କହୁଥିଲେ ବିଧୁବାବୁ, ଯେ ମୋ ପକେଟକୁ କେତେ ସୁହାଇଲା। ମୋର 100 ଟଙ୍କା ଇନକମ୍ ହେଉଥିଲା, ଖର୍ଚ୍ଚ 100 ଟଙ୍କା ହେଇଯାଉଥିଲା, ମୁଁ କିଛି ସେଥିରୁ ସେଭିଂ କରିପାରିବି କି? ପେଟ୍ରୋଲରେ ମୋତେ ଦର ଟିକେ କମିଗଲା କି? ମୋର ଗ୍ୟାସ୍ରେ ଦର ଟିକେ କମିଗଲା କି? ଦରଦାମ ଯେଉଁ ବୃଦ୍ଧି ହେଉଛି ସେଥିରେ କିଛି ରେଟ୍ କମିଗଲା କି? ଡାଲି ରେଟ୍ ଏବେ ଅଛି ଯେତିକି ଟଙ୍କା, ସେଥିରୁ 10 ଟଙ୍କା 15 ଟଙ୍କା ମୁଁ କମେଇ ପାରିବି କି? ସମସ୍ତ ସାଧାରଣ ଲୋକଟିଏ ସେ ଚିନ୍ତା କରେ ଯେ ମୋ ପକେଟକୁ କେମିତି ସୁହାଇବ, ଯେଉଁ 100 ଟଙ୍କା ମୁଁ ଇନକମ୍ କରୁଛି ସେଥିରୁ ମୋର 100 ଟଙ୍କା ଖର୍ଚ୍ଚ ହେଉଛି, ସେଥିରୁ କିଛି ରହିପାରିବ କି? ପ୍ରକୃତରେ ଏ ବଜେଟରୁ ଆପଣଙ୍କୁ ସେମିତି ଦେଖିବା ପାଇଁ ଲାଗୁଛି କି ଯେ ଦରଦାମ ବୃଦ୍ଧି, ମୁଦ୍ରାସ୍ଫୀତି ଏସବୁ ନିୟନ୍ତ୍ରଣକୁ ଆସିବ?
ମୋତେ ଆକ୍ଚୁଆଲି ବଜେଟରେ ଏଇଟା ସେମିତି କିଛି ଚେଞ୍ଜେସ୍ ଜଣାପଡ଼ୁନି। ତ ଏଇଟା ନିର୍ବାଚନୀ ବଜେଟ୍ ଯେଉଁ କହୁଛନ୍ତି, ସେମିତି ଯାହା କହିଲେ ସାର୍ ଟିକେ ଆଗରୁ, ଆପଣଙ୍କ ଗୋଟେ ସାଧାରଣ ଲୋକ ସେ ଭାବିଥିବ ମୁଁ ଟ୍ୟାକ୍ସ ରିହାତି ପାଇବି, ସେଟା ଭାଇ ହେଇନି। ତ ଯାହା ଯାହା ଜଣେ ଏକ୍ସପେକ୍ଟ କରିଥିଲା ସେମିତି ଲାଗୁନି। କ'ଣ ଜଣାପଡ଼ିବ ଆଉ ଟିକେ ପରେ, ପୁରା ଡିଟେଲ୍ସ କ୍ଲାରିଫିକେସନ୍ ଆସିଲା ପରେ ଯାହା କହିପାରିବେ।
ମାନେ ଆପଣ ମୋଟାମୋଟି କହୁଛନ୍ତି କି ଯେ ନାଇଁ, ପିପୁଲ ଫ୍ରେଣ୍ଡଲି ବଜେଟ୍ ନୁହଁ ଇଏ?
ନା, ପିପୁଲ ଯେଉଁ ଏକ୍ସପେକ୍ଟ କରିଥିଲେ ସେଟା ସେଇ ଲେବୁଲର ମୋତେ କାହିଁ ଲାଗୁନି, ସେଟା ହେଇନି।
ରାଜନୈତିକ ବ୍ୟକ୍ତି ବିଶେଷ ଭାବରେ ତାହେଲେ ତ ଆପଣମାନେ ଅଧିକ ଫାଇଦାରେ ରହିବେ। ଆପଣ ଯୋଉ ରାଜନୈତିକ ଦଳରେ ଅଛନ୍ତି, ଯଦି ପ୍ରକୃତରେ କେନ୍ଦ୍ର ସରକାର ଯଦି ଲୋକାଭିମୁଖୀ ବଜେଟ୍ କରିନାହାନ୍ତି ବା ସାଧାରଣ ଲୋକ ପାଇଁ ବିଶେଷ କିଛି ବଜେଟରେ ନାହିଁ, ଯଦି ନାହିଁ ତାହେଲେ ତ ରାଜନୈତିକ ଫାଇଦା ଆପଣମାନଙ୍କୁ ମିଳିବ।
ନିଶ୍ଚିତ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ, ସେଟା ବଜେଟ ଟୋଟାଲ ଷ୍ଟେଟମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ। ମୁଁ ଯାହା ବଜେଟ ଏବେ ଯାହା ଦେଖୁଛି ପ୍ରେଜେଣ୍ଟଲି, ସେମିତି କିଛି ମୁଁ ଚେଞ୍ଜେସଟା ଦେଖୁନି। ଆଉ ଯେହେତୁ ମୁଁ ଟିକେ ଆଗରୁ କହୁଥିଲି, ଆମେ ଆଞ୍ଚଳିକ ଦଳ, ଆମେ ପ୍ରଥମ କହିବୁ ଆମ ରାଜ୍ୟ ପାଇଁ କ'ଣ କ'ଣ ଆସିଛି, କ'ଣ ନାହିଁ। ଆମେ ଯାହା ଟିକେ ଆଗରୁ ମୁଁ କହୁଥିଲି, ଆମ ରାଜ୍ୟର ଯେମିତି ମୌଳିକ ସମସ୍ୟା, ଯେମିତି ଦୀର୍ଘକାଳୀନ ସୂତ୍ରଠୁ ଆମକୁ ଗୋଟେ ପରମାନେଣ୍ଟ ସଲ୍ୟୁସନ, ନ୍ୟାଚୁରାଲ କାଲାମିଟି ପାଇଁଠୁ ଆରମ୍ଭ କରି ଯାହା ଯାହା ଅସୁବିଧା, ଆମ ଯାହା ପ୍ରୋବ୍ଲେମ ଚାଲୁଛି ରାଜ୍ୟରେ, ସେଇ ସବୁ ଜିନିଷ ଟିକେ ଯଦି ଆମର ଦୃଷ୍ଟି ଆକର୍ଷଣ ହେଇଥାନ୍ତା, ଭଲ ହେଇଥାନ୍ତା।
ଓକେ, ଶ୍ରୀଯୁକ୍ତ ପ୍ରଦୀପ ସାହୁ ଯୋଡ଼ି ହୋଇଛନ୍ତି ଆମ ସହିତ, ଅର୍ଥନୀତି ସମୀକ୍ଷକ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। କଥା ଆସୁଛି ରାଜ୍ୟକୁ, କୋଉ ରାଜ୍ୟକୁ କେତେ ଆଲଟମେଣ୍ଟ ହେଇଛି ସେଟା ସମୟ କହିବ ବା ଆଉ କିଛି ସମୟ ପରେ ଜଣାପଡ଼ିବ। ବଜେଟ୍ ସମୟରେ ସାଙ୍ଗେ ସାଙ୍ଗେ ସେ ଜିନିଷ ଗୁଡ଼ିକ କେବେ ବି ଜଣାପଡ଼ିନଥାଏ। କିନ୍ତୁ ଯେଉଁ କଥା ଗୁଡ଼ିକ ସରକାର କରିଛନ୍ତି ସଂଘୀୟ ବ୍ୟବସ୍ଥା ଅନୁସାରେ ଓଡ଼ିଶାରେ ମଧ୍ୟ ସେଗୁଡ଼ିକ କାର୍ଯ୍ୟକାରୀ ହେବ। ଆପଣ ଦେଖନ୍ତୁ, 40,000 ରେଳ ବଗି ଯେତେବେଳେ ବନ୍ଦେ ଭାରତ କୋଚ୍ରେ ପରିବର୍ତ୍ତିତ ହେଉଛି, ଓଡ଼ିଶା ଭାଗରେ କିଛି ପଡ଼ିବ। ଯଦି ଏୟାରପୋର୍ଟ ସଂଖ୍ୟା ବଢ଼ୁଛି ତାହେଲେ ଓଡ଼ିଶା ଭାଗରେ ପଡ଼ିପାରେ। ଯଦି ନୂଆ ରେଳ କରିଡର ହେଉଛି ତା ଦ୍ୱାରା ଓଡ଼ିଶା ଲାଭବାନ ହୋଇପାରେ। ଜୟ ଅନୁସନ୍ଧାନ ପାଇଁ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରାଯିବ, ସେଥିରେ ମଧ୍ୟ ଓଡ଼ିଶାର ଭାଗ ପଡ଼ିବ। ତେଣୁ ମୋଟାମୋଟି ଭାବରେ ଯେଉଁ 2 କୋଟି ପ୍ରଧାନମନ୍ତ୍ରୀ ଆବାସ ନିର୍ମାଣ କରାଯିବ ସେ ମଧ୍ୟ ଓଡ଼ିଶା ଭାଗରେ ପଡ଼ିବ। ତେଣୁ ଗୋଟେ ବଜେଟରେ ଯେଉଁ ଘୋଷଣା ଗୁଡ଼ିକ କରାଯାଏ ସଂଘୀୟ ବ୍ୟବସ୍ଥାରେ, ପ୍ରତି ରାଜ୍ୟ ଗୁଡ଼ିକ ତା ଦ୍ୱାରା ଲାଭବାନ ହୁଅନ୍ତି। ଓଡ଼ିଶା ହେବ ନାହିଁ ଏମିତି କ'ଣ କହିପାରିବା କି?
ସେ ଜିନିଷ ହେବ ନାହିଁ, କାହିଁକିନା ଆପଣ ଯେମିତି କହିଲେ ଏ ଯେଉଁ ବଜେଟଟି ହେଉଛି ସମଗ୍ର ଦେଶ ପାଇଁ ଅଛି। ଆପଣ ଯେତିକି ରାଜ୍ୟ ଅଛି ସବୁ ରାଜ୍ୟ ତା ଦ୍ୱାରା ବେନିଫିଟେଡ଼ ହେବେ। ସ୍ପେସିଫିକ୍ ହେଇନଥାଏ ବଜେଟ୍, କାହିଁକିନା ସବୁ ଷ୍ଟେଟ୍କୁ କିଛି ନା କିଛି ଲାଭ ମିଳିବ, କିଛି ୟୁନିଟ୍ ମିଳିବ। ଯେମିତି ଆପଣ କହୁଥିଲେ ରେଳ ବଗି କଥା କୁହନ୍ତୁ କିମ୍ବା ବିମାନ ବନ୍ଦର କଥା କୁହନ୍ତୁ କିମ୍ବା ନୂଆ ବିମାନ ସେବା କୁହନ୍ତୁ, ଏଇସବୁ ଜିନିଷ ଯେତିକି ବଜେଟ୍ରେ ପ୍ରାବଧାନ କରିଛନ୍ତି ମାନ୍ୟବର ଅର୍ଥମନ୍ତ୍ରୀ, ସେଥିରେ ତାର କିଛି ଭାଗ ନିହାତି ଭାବରେ ଓଡ଼ିଶା ପାଇବ ଏବଂ ପାଇବାର ହକଦାର ବି ମଧ୍ୟ। ଓଡ଼ିଶା ଭଳିଆ ଷ୍ଟେଟ୍ ଯେଉଁଟାକି ଆକ୍ଚୁଆଲି ଆଲୋକେସନ୍ ଅଧିକା ହେବା କଥା, ଆମେ ବିଗତ ଦିନରେ ବି ଦେଖିଛେ ରେଳ ବଜେଟ୍ରେ କେନ୍ଦ୍ର ସରକାର ଅଧିକା ଆଲୋକେସନ୍ ବି କରିଥିଲେ। ତେଣୁ ଆହୁରି କିଛି ଆଲୋକେସନ୍ ଦରକାର, କାହିଁକିନା ଏଇଟାକୁ ଓଡ଼ିଶାକୁ ଆଉ ଟିକେ ଆଗକୁ ବଢ଼ିବାକୁ ହେଲେ ଆପଣ କେନ୍ଦ୍ରୀୟ ବଜେଟ୍ରେ ତାର ପ୍ରୋଭିଜନ୍ ରହିବା ଦରକାର। ତେଣୁ ମୁଁ ଭାବୁଛି ଏହାର ଫାଇଦା ଯେଉଁ ବଜେଟ୍ ଏବେ ହେଲା ସେଥିରେ ନିହାତି ଭାବରେ ରାଜ୍ୟ ଫାଇଦା ପାଇବ ଏବଂ ସେଥିରେ ରେଲୱେ କଥା କୁହନ୍ତୁ ବା ବିମାନ ବନ୍ଦର କଥା କୁହନ୍ତୁ ବା ଯେଉଁ ଅନୁସନ୍ଧାନ କଥା କହୁଛନ୍ତି, ଯେକୌଣସି କଥା କୁହନ୍ତୁ, ତାର ଫାଇଦା ସବୁ ରାଜ୍ୟକୁ ମିଳିବ ଏବଂ ଓଡ଼ିଶା ମଧ୍ୟ ତାର ହକଦାର ଅଛି।
ଓକେ, ଶ୍ରୀଯୁକ୍ତ ସାହୁ, ଏଠି ଆଉ ଗୋଟିଏ କଥା ଆସୁଛି ଯେ ନିର୍ବାଚନକୁ ସାମ୍ନା କରିବା ପାଇଁ ଯାଉଛେ ଆମେ 2-3 ମାସ ଭିତରେ, ତେଣୁ ଲୋକଙ୍କୁ ପ୍ରଭାବିତ କଲା ଭଳି, ଜନମତକୁ ପ୍ରଭାବିତ କଲା ଭଳି ଏ ବଜେଟ୍ ରହିଛି କି? ପ୍ରକୃତରେ ଲୋକ ଏ ବଜେଟକୁ ଦେଖି ସରକାରଙ୍କ ଉପରେ ଅଧିକ ଆସ୍ଥା ସ୍ଥାପନ କରିବ କି? ମୁଁ ତାକୁ ଆହୁରି ଟିକେ କହିବି ଯେ ଯେମିତି କିଛି ଦିନ ତଳେ ରାମ ମନ୍ଦିରର ନିର୍ମାଣ ହେଇଥିଲା, ଆଉ ରାମ ମନ୍ଦିର ନିର୍ମାଣ ଦ୍ୱାରା ବା ରାମ ମନ୍ଦିର ଲୋକାର୍ପଣ ଦ୍ୱାରା ଗୋଟିଏ ଭୋଟ ବ୍ୟାଙ୍କ ତିଆରି ହେଇଛି ବୋଲି କୁହାଯାଉଥିଲା, ହିନ୍ଦୁ ଭୋଟ ବ୍ୟାଙ୍କ ତିଆରି ହେଉଛି ବୋଲି କୁହାଯାଉଥିଲା, ବା ଇଏ ଗୋଟେ ସରକାରଙ୍କୁ ସୁବିଧାଜନକ ସ୍ଥିତିରେ ରଖିବ ବୋଲି କୁହାଯାଉଥିଲା, ସେମିତି ବଜେଟ୍ ମଧ୍ୟ ଅନ୍ୟତମ ସୁବିଧାଜନକ ସ୍ଥିତିରେ ରଖିବ କି ସରକାରଙ୍କୁ ନିର୍ବାଚନ ବୈତରଣୀ ପାର ହେବା ପାଇଁ?
ଦେଖନ୍ତୁ, ଏଇ ବଜେଟ୍ରେ ବହୁତ ଆଶା ଥିଲା, ଜନସାଧାରଣଙ୍କର ଆଶା ଥିଲା, ଆମ ସମସ୍ତଙ୍କର ଆଶା ଥିଲା ଯେ ନିହାତି ଭାବରେ ବଜେଟ୍ ବହୁତ ଭଲ ହେବ। ତାର କାରଣ ହେଲା ଆଗାମୀ ନିର୍ବାଚନକୁ, ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ନିହାତି ଭାବେ ସରକାର ତାକୁ ଭଲ ଯୋଜନା ଆଣିବେ କିମ୍ବା ଯେଉଁ ଯୋଜନା ଅଛି ତା ଦେହରେ ଆଲୋକେସନ୍ ବଢ଼େଇବେ। ଏବଂ ଆମେ ଯେଉଁଟା କଥା ହେଉଥିଲେ ଇନକମ୍ ଟ୍ୟାକ୍ସ ହେଉ, GST ହେଉ, ତା ଉପରେ ଯେଉଁ ଛାଡ଼ କରିବା କଥା କିମ୍ବା ତାକୁ ସବସିଡ଼ି ଦେବା, ମାନେ ରେଟ୍ରେ ଚେଞ୍ଜ ଆସିବା କଥା, ସେ ଜିନିଷ କାହିଁ ଏଇ ବଜେଟ୍ରେ ଦେଖାଗଲାନି, ଯେଉଁଟା ଆକ୍ଚୁଆଲି ମୁଁ ଭାବୁଛି ପୂର୍ଣ୍ଣାଙ୍ଗ ବଜେଟ୍ ଯେତେବେଳେ ଆସିବ ଜୁଲାଇ ମାସରେ, ସେଇଥିରେ ଇନକମ୍ ଟ୍ୟାକ୍ସର ଯାହା ବି ପ୍ରୋଭିଜନ୍ ଅଛି ସେଥିରେ ଚେଞ୍ଜେସ୍ ଆସିବାର ସମ୍ଭାବନା ଅଛି। କିନ୍ତୁ ଆମେ ଆଶା କରୁଥିଲେ ଏଥିରେ କିଛି ନା କିଛି ରିହାତି କିଛି ମିଳିବ, ଟ୍ୟାକ୍ସ ପେୟରଙ୍କୁ ମିଳିବ କିମ୍ବା ଯେଉଁମାନେ ଚାକିରି କରୁଛନ୍ତି ତାଙ୍କୁ କିଛି ସୁବିଧା ମିଳିବ। ସେସବୁ ଜିନିଷ କିଛି ଘୋଷଣା ହେଲାନି। ମୁଁ ଡିଟେଲ୍ ବଜେଟ୍ ତ ଆପଣ ଦେଖିନି, ଆଉ ମୁଁ ଯାହା ଦେଖୁଛି ଗଣମାଧ୍ୟମରେ ସେଥିରେ କିଛି ପ୍ରୋଭିଜନ୍ ସେଥିରେ ଜଣାପଡ଼ୁନି। କେବଳ ଇନଫ୍ରାଷ୍ଟ୍ରକ୍ଚର ଦେଇଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ର ଦେଇଛନ୍ତି ଏବଂ ବିମାନ ସେବା କ୍ଷେତ୍ର ଦେଇଛନ୍ତି, ଏସବୁ ଜିନିଷ ହେଇଛି।
ଶ୍ରୀଯୁକ୍ତ ସାହୁ, ମୁଁ ଦୁଇଟି ସେକ୍ଟର କଥା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ଗୋଟିଏ କଥା ଦେଖନ୍ତୁ ଯେ କର୍ପୋରେଟ୍ କ୍ଷେତ୍ର ଏଇ ବଜେଟରୁ କେତେ ଲାଭବାନ ହେବ ବା କେତେ ଖୁସି ହେବ, କାରଣ ବିକାଶରେ, ଆର୍ଥିକ ଅଭିବୃଦ୍ଧିରେ କର୍ପୋରେଟ୍ କ୍ଷେତ୍ରର, କର୍ପୋରେଟ୍ ସେକ୍ଟରର ଗୋଟିଏ ବଡ଼ ଭୂମିକା ରହୁଛି। ଏବଂ ଆଉ ଗୋଟିଏ କଥା ଆମେ ଜାଣିଛେ ଯେ ନିର୍ବାଚନ ସମୟରେ କର୍ପୋରେଟ୍ କ୍ଷେତ୍ରର କେତେ ବଡ଼ ଭୂମିକା ରହେ କୌଣସି ସରକାରଙ୍କୁ ସମର୍ଥନ କରିବା ପାଇଁ। ତେଣୁ କର୍ପୋରେଟ୍ କ୍ଷେତ୍ର ଏଇ ବଜେଟରୁ ଲାଭବାନ ହେବାର ସମ୍ଭାବନା ବା ଆଶା କେତେ ଦେଖୁଛନ୍ତି?
ଦେଖନ୍ତୁ, କର୍ପୋରେଟ୍ କ୍ଷେତ୍ର ଆକ୍ଚୁଆଲି ଏବେ ଯେଉଁ ଟିକସ ଦର ରହିଲା ସେଥିରେ ଅପରିବର୍ତ୍ତିତ ରହିଛି, କିଛି ଚେଞ୍ଜେସ୍ ହେଇନି। ତେଣୁ ଡାଇରେକ୍ଟ ବେନିଫିଟ୍ କିଛି ଆପଣ କର୍ପୋରେଟ୍ ସେକ୍ଟରକୁ ଦିଆହେଇପାରିନି। କିନ୍ତୁ ଇନଡାଇରେକ୍ଟ ଯେମିତି ଆପଣ କହୁଥିଲେ, ଯେମିତି ଅନୁସନ୍ଧାନ ପାଇଁ ଖର୍ଚ୍ଚ ହେବ ଏବଂ ଆନୁଷଙ୍ଗିକ ଗୁଡ଼ାଏ ଜିନିଷ ଖର୍ଚ୍ଚ ଅଛି, କିନ୍ତୁ ଗୁଡ଼ାଏ କମ୍ପାନୀ ସେଇ ରିଲେଟେଡ଼ ଯେଉଁମାନେ କାମ କରୁଛନ୍ତି, ଯେଉଁ କର୍ପୋରେଟ୍ କାମ କରୁଛି, ଇନଡାଇରେକ୍ଟ ୱେରେ ସେମାନେ ବେନିଫିଟ୍ ହେଇପାରନ୍ତି, ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଇପାରେ। ଏବଂ ସେଇ ଯେଉଁ କମ୍ପାନୀ ସପୋଜ ଦେଖନ୍ତୁ, ଅନୁସନ୍ଧାନରେ ଯେଉଁ କମ୍ପାନୀ କାମ କରିବ ତାଙ୍କ ପାଇଁ ବଜେଟ୍ ଆଲୋକେସନ୍ ହେଇଛି, କିନ୍ତୁ ଷ୍ଟିଲ୍ ସେକ୍ଟର କି ଅନ୍ୟ ସେକ୍ଟର ତା ପାଇଁ କିଛି ନାହିଁ, କିମ୍ବା ଟ୍ୟାକ୍ସ ରିଫର୍ମ କିଛି ଆସିଲାନି, ତ ତାର ଡାଇରେକ୍ଟ ଇମ୍ପାକ୍ଟ କିଛି କର୍ପୋରେଟ୍ ସେକ୍ଟର ମିଳିଲାନି। ଆଉ ଦ୍ୱିତୀୟ କ୍ୱେଶ୍ଚନଟା ଆଉ ଟିକେ ରିପିଟ୍ କରନ୍ତୁ।
ଓକେ, ନାଇଁ, ଦ୍ୱିତୀୟ କ୍ୱେଶ୍ଚିନ୍ ମୁଁ ଏହା ଜାଣିବା ପାଇଁ ଚାହୁଁଛି ବର୍ତ୍ତମାନ ସମୟରେ ଯେ ଅଣସଂଗଠିତ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ଆପଣ ଦେଖନ୍ତୁ ଆମେ କୃଷି କ୍ଷେତ୍ରକୁ ଦେଖୁଛେ, ସ୍ୱାସ୍ଥ୍ୟକୁ ଦେଖୁଛେ, ଭିତ୍ତିଭୂମି, ଗମନାଗମନ, ବିଭିନ୍ନ କ୍ଷେତ୍ରକୁ ଆମେ ଜନକଲ୍ୟାଣକାରୀ ଗୋଟିଏ ରାଷ୍ଟ୍ର ଭାବରେ ସେ କ୍ଷେତ୍ରକୁ ପ୍ରାବଧାନ ଦେଉଛେ ବା ପ୍ରାଧାନ୍ୟ ଦେଉଛେ। କିନ୍ତୁ ଏମିତି ଗୋଟିଏ ବଡ଼ ସେକ୍ଟର ଅଛି ଯେଉଁମାନେ ନା କୃଷି କ୍ଷେତ୍ରରେ ଅଛନ୍ତି, ଯାହା ଚାକିରି କ୍ଷେତ୍ରରେ ଅଛନ୍ତି ବା ଟ୍ୟାକ୍ସ ପେୟାର ବର୍ଗରେ ଆସୁଛନ୍ତି, କିନ୍ତୁ ଅଣସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି। ନିର୍ମାଣ ଶ୍ରମିକ ଟିକେ କୁହନ୍ତୁ, ଆପଣ ପାନ ଦୋକାନ ଦେଇ, ଛୋଟ ମୋଟ ପରିବା ଦୋକାନ, ପାନ ଦୋକାନ ଦେଇ ପରିବାର ପ୍ରତିପୋଷଣ କରିବା କଥା କୁହନ୍ତୁ, ଖଟିଲେ ଖାଇବେ, ଏଇ ଯେଉଁ ବର୍ଗଟି ବା କାମ କଲେ ଚଳିବେ, ଏଇ ବର୍ଗଟି ଏହାଙ୍କ ପାଇଁ ଏ ବଜେଟରେ କ'ଣ ଦେଖୁଛନ୍ତି ଆପଣ ଅଣସଂଗଠିତ କ୍ଷେତ୍ରର ଲୋକଙ୍କ ପାଇଁ?
ଦେଖନ୍ତୁ, ବିଗତ ଦିନରେ ଅଣସଂଗଠିତ କ୍ଷେତ୍ର ସଂଗଠିତ କରିବା ପାଇଁ ବହୁତ ପ୍ରୟାସ କରିଛନ୍ତି ସରକାର। ଗତ ବର୍ଷ ଆପଣ ଦେଖିଥିବେ, ଯଦି ବଜେଟ୍ ଦେଖିଥିବେ, ସେଥିରେ ତାଙ୍କ ପାଇଁ ଇନ୍ସୁରାନ୍ସ ନେବା ପାଇଁ ବି ଗୋଟେ ପ୍ରୋଭିଜନ୍ ଥିଲା ଏବଂ ଗୁଡ଼ାଏ ରିଫର୍ମ ପାଇଁ ସେ ଚେଷ୍ଟା କରିଥିଲେ। କିନ୍ତୁ ଆପଣ ଯଦି ଏଇ ବଜେଟ୍ କଥା କହିବେ, ଏଇ ବଜେଟ୍ରେ ସ୍ପେଶାଲ ଆଲୋକେସନ୍ କିଛି ମୋତେ ଜଣାପଡ଼ୁନି, ଦେଖାଯାଉନି। ଏବଂ ମୁଁ ଦେଖିବି ସେ budget actually detail budget study କଲା ପରେ ଜଣାପଡ଼ିବ ସେଥିରେ ଆକ୍ଚୁଆଲି କ'ଣ ପ୍ରୋଭିଜନ୍ ଅଛି କି ନାହିଁ।
ଓକେ, ଶ୍ରୀଯୁକ୍ତ ନାୟକ, ନିଯୁକ୍ତି, ଯୁବବର୍ଗକୁ ଖୁସି କରିବା, ଯୁବବର୍ଗଙ୍କର ନିଯୁକ୍ତି ବଢ଼ାଇବା, ବିଭିନ୍ନ ସମୟରେ ବିବାଦ ହେଇ ଆସିଛି। ସେ ପକୋଡ଼ି ଛାଣିବା ବିବାଦ କଥା ଆପଣ କୁହନ୍ତୁ, ନିଯୁକ୍ତି ଆମେ କାହାକୁ କହିବା, ପ୍ରକୃତରେ ରୋଜଗାର ଦେବା, ଦୁଇଟା କଥା ଆସୁଛି। ଗୋଟିଏ ହେଉଛି ଲୋକଙ୍କୁ ହାତ ଟେକି କିଛି ଦେବା, ତା ଦ୍ୱାରା ସେମାନେ ଚଳିବେ। ଆଉ ଗୋଟିଏ ହେଉଛି ଲୋକଙ୍କୁ କାପାବୁଲ କରିବା ସେ ନିଜ ରୋଜଗାର ନିଜେ କରିବା ପାଇଁ। ଆମେ ଟଙ୍କିକିଆ ଚାଉଳ ଲୋକଙ୍କୁ ଦେବା ବା 5 ଟଙ୍କାରେ ଚାଉଳ ଦେବା ବା ଫ୍ରି 5 କେଜି ଚାଉଳ ଦେବା, ନା ଲୋକକୁ 50 ଟଙ୍କାର ଦେଇ ଚାଉଳ କିଣିବା ପାଇଁ ଯୋଗ୍ୟ କରିବା, ଏଇ ଦୁଇଟିର ବିବାଦ ସବୁବେଳେ ବିତର୍କ ହେଇ ଆସିଛି। ତେଣୁ ଯୁବବର୍ଗଙ୍କ ପାଇଁ ନିଯୁକ୍ତି କ୍ଷେତ୍ରରେ ବା ନିଜେ ପଇସା ରୋଜଗାର କରିବା ପାଇଁ ଲୋକଙ୍କ ପାଇଁ କିଛି ଦେଖୁଛନ୍ତି ବଜେଟରେ ଆପଣ?
ନାଇଁ, ଆପଣଙ୍କର ଏଇ ଯେଉଁ ପ୍ରଶ୍ନଟା ଥିଲା ଯେ ଏନେବଲିଂ ଆପଣଙ୍କର ଇକୋନୋମି is all about ଆମେ କହୁଛେ କନଜମ୍ପସନ୍, ଆଉ କନଜମ୍ପସନ୍ ହେବ ଯେତେବେଳେ ଆପଣ ଏକ୍ସପେଣ୍ଡିଚର କରିବେ। ତେଣୁ ଆବିଲିଟି ଟୁ ସ୍ପେଣ୍ଡ, ଖର୍ଚ୍ଚ କରିବା ପାଇଁ ଜଣକୁ ଯୋଗ୍ୟ କରିବାକୁ ହେଲେ ଆପଣ କହିଲେ ଜଣକୁ ପଇସା ଦେଇଦେବା, ତୁ ଖର୍ଚ୍ଚ କର, that is ଫ୍ରିବିଜ୍ ବୋଲି ଆମେ କହୁଛେ, ମାଗଣାରେ କିଛି ଦେବା, ଆଉ ଆମେ ତାଙ୍କୁ ଆମେ ସ୍କିଲ୍କୁ ଡେଭଲପ୍ କରାଇବା। ତେଣୁ ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ ଯେଉଁ ଆଲୋକେସନ୍ ଅଛି ଓଭର ଦି ପିରିୟଡ଼ରେ ଅଛି, ଏଇ ବଜେଟ୍ରେ ବି ସେମାନେ ସ୍କିଲ୍ ଉପରେ ଗୁରୁତ୍ୱ ଦେଇଛନ୍ତି, ଫୋକସ୍ କରୁଛନ୍ତି ଯେ ବିଭିନ୍ନ ପ୍ରକାର ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ କେମିତି ସେମାନେ କାମ କରିପାରିବେ, ଟେକ୍ନିକାଲ ସ୍କିଲ୍ କେମିତି ଡେଭଲପ୍ ହେବ, ତ ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ ଫୋକସ୍ କରାହେଇଛି। କିନ୍ତୁ ଆମେ ଯଦି ଖାଲି କହିବା ଯେ ଏମ୍ପ୍ଲୟବିଲିଟି ହେଉଛି ଚାକିରି, ବିୟଣ୍ଡ that ଯେତେବେଳେ ଆମେ MSME କ୍ଷେତ୍ରରେ ସେଲ୍ଫ ଏମ୍ପ୍ଲଏଡ୍, ଆପଣଙ୍କର ମୁଦ୍ରା ଯୋଜନା ହଉ ଏବଂ ଅନ୍ୟାନ୍ୟ ଯେଉଁ ସ୍କିମ୍ ଅଛି, ଯେଉଁମାନେ ଆପଣଙ୍କର ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ ପ୍ରୋତ୍ସାହନ ହଉ ଲୋନ୍ ବାବଦରେ, ଆପଣ କ୍ରେଡ଼ିଟ୍ ଲାଇନ୍ ଲୋ କଷ୍ଟ ନୋ କଷ୍ଟରେ ଯେଉଁ କ୍ରେଡ଼ିଟ୍ ଲାଇନ୍ର ସୁଯୋଗ ଦିଆହେଉଛି ବ୍ୟାଙ୍କିଂ ସିଷ୍ଟମରେ, ତେଣୁ MSME ଛୋଟ ଛୋଟ ଲୋକମାନେ ସେଲ୍ଫ ଏମ୍ପ୍ଲଏଡ୍ କରାହେଉଛି, ସେଇଟା ବି ଗୋଟେ employability. Ability to earn is not that as an employee, ability to earn ବା ମୁଁ ଲେବର କରିକି ability to earn, self employed ହେଇକି ବି ଆବିଲିଟି ଟୁ ଆର୍ନ।
ଖାଲି ସେଲ୍ଫ ଏମ୍ପ୍ଲଏଡ୍ ନାହିଁ, ଆପଣ ଯେଉଁ MSME sector କଥା କହୁଛନ୍ତି ସେଥିରେ ଚାକିରି ପାଇବା ଅପେକ୍ଷା ଚାକିରି ଦେବାର ପ୍ରାଧାନ୍ୟ ଅଧିକ ରହୁଛି।
ନିଜେ
ମୁଁ ତ ନିଜେ ସେଲ୍ଫ ଏମ୍ପ୍ଲୟ ରହିବି, ତା ସହିତ ମୁଁ ଆଉ କିଛି ଲୋକଙ୍କ ପାଇଁ ମଧ୍ୟ ରୋଜଗାର ମାଧ୍ୟମ
ଏବଂ କଣ୍ଟ୍ରିବ୍ୟୁଟ୍ କରିପାରିବେ, ଯୋଉଟାକି ଆମ GDP କୁ ଓଭର ଦି ରେ GDP କୁ ଆପଣ କଣ୍ଟ୍ରିବ୍ୟୁଟ୍ କରିବ। ଆଉ ସେଥିରେ ମୁଁ ଗୋଟେ ଆଉ ଲାଇନ୍ କହିବି, ଏଇ ବଜେଟରେ ଦେଖିବେ ଯେ 1 କୋଟି ଲୋକଙ୍କ ଘରେ ଉପରେ ଆମେ ସୋଲାର ପ୍ୟାନେଲ କଥା କହିଛେ। ସୋଲାର ପ୍ୟାନେଲ କହିଲେ ସେମାନେ 300 ୟୁନିଟ୍ ପର୍ଯ୍ୟନ୍ତ ସେମାନେ ପାଖାପାଖି ମାଗଣା ପାଇବେ ବୋଲି ଏଷ୍ଟିମେଟ୍ ହେଉଛି, ଟେକ୍ନିକାଲ ଏଷ୍ଟିମେସନ୍। ଆପଣ ଦେଖନ୍ତୁ, 300 ୟୁନିଟ୍ ଇଲେକ୍ଟ୍ରିକ୍ ଫ୍ରି ଦେବା ଠିକ୍ ନା କେପେକ୍ସ, କ୍ୟାପିଟାଲ ଏକ୍ସପେଣ୍ଡିଚରରେ ବଜେଟ୍ ଆଲୋକେସନ୍ କରିକି ଯଦି ଆମେ ଆଜି 1 କୋଟି ଲୋକଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ସରକାର ଏକ୍ସପେଣ୍ଡିଚର କଲେ, ଲୋକ ଲାଭବାନ ହେଲେ, ସରପ୍ଲସ୍ ଆସିଲା। ଆପଣ କହିଲେ ଲୋକଙ୍କ ପାଖରେ ମୋର ଇଲେକ୍ଟ୍ରିକ୍ ବିଲ୍ଟା ଯଦି ବଞ୍ଚିବ, ତେଣୁ ମୁଁ ଇକୋନୋମିକ୍ ତାକୁ ସ୍ପେଣ୍ଡ କରିବି, ଇକୋନୋମିକ୍ ଭାଇବ୍ରାଣ୍ଟ ହେବ। କିନ୍ତୁ 130 କୋଟି ବା 150 କୋଟିରୁ କୋଟିଏ ଲୋକଙ୍କ ଘରକୁ ଲାଗିବ।
ଠିକ ଅଛି, ଆରମ୍ଭ ତ କୋଉଠି ନା କୋଉଠି ଗୋଟେ ହବ ନା।
ଇନଡାଇରେକ୍ଟ ୱେରେ ଲୋକଙ୍କ ପାଖରେ ଇନଡାଇରେକ୍ଟ ସରପ୍ଲସ୍ କ୍ରିଏଟ୍ କରିବ ଟୁ ଏଗେନ୍ ଆପଣ ଇକୋନୋମିକୁ ଭାଇବ୍ରାଣ୍ଟ କରିବ।
ଓକେ, କିନ୍ତୁ ପେଟ୍ରୋଲ, ଡିଜେଲ ଆଉ ଗ୍ୟାସ୍ ଇଏ ଆମ ଇକୋନୋମିର ଗୋଟେ ବଡ଼ ମେରୁଦଣ୍ଡ ଏବଂ ବଜାରରେ ଦରଦାମ ନିୟନ୍ତ୍ରଣ ରହିବା, ଦରଦାମ ନ ବଢ଼ିବା ଉପରେ ଏହାର ଗୋଟେ ବଡ଼ ଭୂମିକା ରହୁଛି। ତେଣୁ ଆଶା କରାଯାଉଥିଲା କି ଯେ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଏଥିରେ କିଛି ସେସ୍ ହ୍ରାସ କରାଯିବ, କିଛି ଟ୍ୟାକ୍ସ କମିବ?
ନାଇଁ, ଓଭିୟସଲି ଯେତେବେଳେ ପେଟ୍ରୋଲ ଡିଜେଲ କଥା କୁହନ୍ତି, ଫୁଏଲଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉଟାକି ଲଜିଷ୍ଟିକ୍ର କଷ୍ଟଟାକୁ ସବୁବେଳେ କଣ୍ଟ୍ରୋଲ କରୁଛି। କିନ୍ତୁ ସରକାରଙ୍କର ଯେତେବେଳେ ସରକାର ଫେର ଫିସ୍କାଲ ଡେଫିସିଟ୍, ରେଭିନ୍ୟୁ ଡେଫିସିଟ୍କୁ ଆସୁଛନ୍ତି, ସରକାରଙ୍କର ମେଜର ଚଙ୍କ ଅଫ୍ ରେଭିନ୍ୟୁ ଯେତେବେଳେ ଆସୁଛି ସେଠୁ, ତ ସେଇ ପ୍ରାଇସ୍କୁ ସରକାର ଏଇ ଇଣ୍ଟେରିମ୍ ବଜେଟ୍ରେ ଲିଟରାଲି ଡିଷ୍ଟର୍ବ କରିବାକୁ ଚାହୁଁନାହାନ୍ତି। କାହିଁକି ନା ସରକାର ଯେଉଁ କ୍ୟାରି ଫରୱାର୍ଡ କରିଛନ୍ତି ସ୍କିମ୍କୁ, ମେ ବି ଯେତେବେଳେ ଜୁଲାଇ ମାସରେ ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ, ସେତେବେଳେ ସରକାର ଯେହେତୁ ଗୋଟେ ଡିବେଟ୍ ଚାଲିଛି ଯେ ଆମେ ତାକୁ ଜିଏସଟି ପର୍ଭ୍ୟୁ ଭିତରକୁ ଆଣିବା କି, ତେଣୁ ଏଇଟା ଗୋଟେ ବଡ଼ ଧରଣର ଡିବେଟ୍। ଯଦି ଜିଏସଟି ପର୍ଭ୍ୟୁ ଭିତରକୁ ସରକାର ଆଣିବା ପାଇଁ ପ୍ରିପାରେସନ୍ କରୁଛନ୍ତି, ସେଇଥିପାଇଁ ମେ ବି ଇଣ୍ଟରିମ୍ ବଜେଟ୍ରେ ତାକୁ ଟଚ୍ କରିନାହାନ୍ତି, ପୂର୍ଣ୍ଣାଙ୍ଗ ବଜେଟ୍ରେ ସରକାର
ତ ହୁଏତ ଜୁନ୍ ଜୁଲାଇରେ ଯେଉଁ ବଜେଟ୍ ଆସିବ, ଜୁଲାଇ ମୋଷ୍ଟ ପ୍ରୋବାବଲି, ସେଥିରେ ଇଏ ଆସିପାରେ। ଆଚ୍ଛା, ଆଉ ଗୋଟେ କଥା ଦେଖନ୍ତୁ, ଚଳିତ ସରକାରଙ୍କର ବା ମୋଦି ସରକାରଙ୍କର ଯେଉଁ ଦ୍ୱିତୀୟ ଟର୍ମ ଆମେ ଦେଖୁଛେ ଯେ 19ରେ ଆଉ ଗୋଟେ ନିର୍ବାଚନକୁ ସାମ୍ନା କରିବା ପାଇଁ ଯେତେବେଳେ ଯାଉଥିଲେ ସରକାର, ସମ୍ଭବତଃ ପୀୟୁଷ ଗୋଏଲ ଥିଲେ ଅର୍ଥମନ୍ତ୍ରୀ ସେ ସମୟରେ, 2019ରେ ଯେଉଁ ବଜେଟ୍ ଉପସ୍ଥାପନ କରାଯାଇଥିଲା, ସେ ଟିକେ ଅଧିକ ଲୋକାଭିମୁଖୀ ଥିଲା ବୋଲି କୁହାଯିବ କି, ଆପଣ ଯଦି 19 ବଜେଟ୍ ସହିତ 24 ବଜେଟକୁ ତୁଳନା କରିବେ, ଇଣ୍ଟରିମ୍ ବଜେଟ୍ ଦୁଇଟା ଯାକ?
ଦେଖନ୍ତୁ, ଦୁଇଟାକ ଇଣ୍ଟରିମ୍ ବଜେଟ୍ରେ ବୋଥକୁ ଆପଣ ଦେଖନ୍ତୁ, ସରକାରଙ୍କର ଏଠି ବଜେଟଟା ଇକୋନୋମି ପଲିସି ବେସ୍ଡ ଅଛି। ଏଟା ମୋତେ କୌଣସି ହାଲତରେ ଏଠି ଯେ ପପୁଲିଷ୍ଟ ବଜେଟ୍ ବୋଲି ମୁଁ କହିବିନି। ଏଠି ସରକାର କେବେ ବି ଚାହିଁନାହାନ୍ତି ଯେ, because ସରକାର ତାଙ୍କର ପ୍ରାୟର ଆଚିଭମେଣ୍ଟକୁ ବଜେଟ୍ ସ୍ପିଚ୍ରେ ବାର ବାର କୁହାହେଇଛି, ଆମେ ଏହା କରିଥିଲୁ, ଏହା ହେଇଛି, ଏହା ହେଇଛି। ଏବଂ ସରକାର ପୁରା ଇଣ୍ଟରିମ୍ ବଜେଟ୍ ତାଙ୍କର କନଷ୍ଟିଟ୍ୟୁସନ ଭିତରେ ଯେତିକି ତାଙ୍କ ଲିମିଟେସନ୍ ଅଛି ଆର୍ଟିକଲ 116ରେ, ସେଇ ଭିତରେ ରଖିଛନ୍ତି। ବହୁତ ଗୁଡ଼ିଏ ଏଟା ଇଲେକ୍ସନକୁ ଆଖି ଆଗରେ ରଖିକି ବଜେଟ୍ କଲା ଭଳିଆ ମନେ ହଉନି।
ତ କ'ଣ କରାଯାଇଛି ତାର ହିସାବ ଅଧିକ ଦିଆଯାଇଛି, କ'ଣ କରାଯିବ ତାର ହିସାବ କମ୍। କାଲି ବି ଦେଖିଥିବେ ରାଷ୍ଟ୍ରପତିଙ୍କର ଅଭିଭାଷଣ, ଅଧିବେଶନ ପୂର୍ବରୁ ସରକାରଙ୍କର ସଫଳତାର କଥା ମଧ୍ୟ ରାଷ୍ଟ୍ରପତି କହିଥିଲେ ମୋଟାମୋଟି ଭାବରେ। ଓକେ, ଆଉ ଗୋଟେ କଥା ଆସୁଛି, ଶ୍ରୀଯୁକ୍ତ ଅମିତ ମଲ୍ଲିକ ବାବୁ, ଆପଣଙ୍କଠୁ ଜାଣିବା ଯେ 1,64,000 କୋଟି ୟୁରିଆ ସବସିଡି, ଇଏ କ'ଣ ଗୋଟେ ବଡ଼ ଉପଲବ୍ଧି ନୁହେଁ ଚାଷୀମାନଙ୍କ ପାଇଁ, କୃଷି କ୍ଷେତ୍ର ପାଇଁ?
ନିଶ୍ଚିତ ରୂପେ ଏଟା ବି ଗୋଟେ ଉପଲବ୍ଧି, ଆମେ ସେଇଟା ମନା କରୁନୁ। ଚାଷୀଙ୍କ ପାଇଁ ରାଜ୍ୟ ସରକାର ବି ଚିନ୍ତିତ, ଏମଏସପି ପାଇଁ ଆମେ ଯେମିତି କହି ଆସୁଛୁ, ସେ ବି ଯୋଜନା ଦିଅନ୍ତୁ। ଅଲ୍ଟିମେଟ୍ ଆମର ଚାଷୀ ଭାଇମାନେ ଓଡ଼ିଆର ଯାହା ବି ହଉ, ଓଡ଼ିଶାର ସମସ୍ତେ ବେନିଫିଟ୍ ହେବା ଦରକାର। ଯଦି କିଛି କୌଣସି ଜନକଲ୍ୟାଣୀ ଯୋଜନା ଆସିଛି, ତ ନିଶ୍ଚିତ ରୂପେ ଏଟାକୁ ଆମେ ସ୍ୱାଗତ କରୁଛୁ।
ଓକେ, ମୋଟାମୋଟି ଭାବରେ ଆପଣ ଦେଖିବେ କି ଯେ ଏଇ ବଜେଟଟିରେ ଯେତିକି ଆଲୋକେସନ ଯାହା କରାଯାଇଛି, ଓଡ଼ିଶା ତା ଦ୍ୱାରା ଯଥେଷ୍ଟ ଲାଭବାନ ହେବ?
ମତେ କାହିଁ ଦେଖାଯାଉନି ସେମିତି କିଛି, ମାନେ ଆଖି ଦୃଶିଆ ବଜେଟଟା ହେଇଛି ତ କାମ ଜଷ୍ଟ ନର୍ମାଲ ବଜେଟ ହେଇଛି। ଆପଣ ଯାହା ଟିକେ ଆଗରୁ
ମୁଁ ବାରମ୍ବାର ଗୋଟିଏ କଥା ପଚାରୁଛି ଆପଣଙ୍କୁ ଯେ ଆପଣ କ'ଣ ଅପେକ୍ଷା କରୁଥିଲେ ଯୋଉଥିପାଇଁ ଆପଣ ନିରାଶ ହେଉଛନ୍ତି?
ଆମେ ନିଶ୍ଚିତ ଭାବେ ଆମେ ଅପେକ୍ଷା କରିଥିଲୁ ରାଜ୍ୟର, ଟିକେ ଆଗରୁ ରାଜ୍ୟର ଯାହା ସମସ୍ୟା ଅଛି, ଆମେ ରାଜ୍ୟ କଥା ହିଁ କହିପାରିବୁ, ସାଧାରଣ ଲୋକଙ୍କର ସମସ୍ୟା ହିଁ କହିପାରିବୁ। ଯେଉଁମାନେ ଯେଉଁ ଆମର ଯେଉଁ ଦରଦାମ ଯେଉଁ ବୃଦ୍ଧି ହେଉଛି, ଆପଣ ଏଇ ଯେଉଁ ପେଟ୍ରୋଲ ଡିଜେଲ ଟିକେ ଆଗରୁ କହୁଥିଲେ ଆପଣ, ତାହା ଫଳରେ ଆପଣ ଦେଖନ୍ତୁ, ଗୋଟେ ସାମାନ୍ୟ ଗୋଟେ ମୋଟର ସାଇକେଲ ଦାମ ଆଗରୁ 50-60 ହଜାର ଆପଣ ପାଉଥିଲେ, ଆଜିକା ଡେଟ୍ରେ ଲକ୍ଷେ ଟଙ୍କା ପରେ ଆପଣ ହେଇଗଲାଣି। ତ ଆପଣ ନିଜେ ଭାବନ୍ତୁ କାହିଁକି ଏସବୁ ଏଇ ଗୋଟେ ଜିନିଷ ପେଟ୍ରୋଲ ଡିଜେଲ ରେଟ୍ଠୁ ଆରମ୍ଭ କରି ଗ୍ୟାସ୍ ସିଲିଣ୍ଡର, ସେଇଟା ବଢ଼ିବା ମାତ୍ରା ହିଁ ସବୁ ସେକ୍ଟର ରେଟ୍ ବଢୁଛି। ମଧ୍ୟବିତ୍ତଙ୍କର ଏଠି ମୋତେ କାହିଁ ଜଣାପଡ଼ୁନି କୌଣସି ଲାଭବାନ ହେଇଛନ୍ତି ବୋଲି। ତ ସେଇ କ୍ଷେତ୍ରରେ ଆପଣ ସବୁ କ୍ଷେତ୍ରରେ ଦେଖନ୍ତୁ, ମେଡିକାଲ କ୍ଷେତ୍ରରେ ଆପଣ ଦେଇଛନ୍ତି ପଇସା ଅନୁଦାନ, ସେଟା କିଛି ମୁଁ ଆମର କହିବାର ନାହିଁ। କିନ୍ତୁ ରାଜ୍ୟର ମୁଁ କୌଣସି ଦେଖିପାରୁନି ରାଜ୍ୟ ପାଇଁ, ଆମ ରାଜ୍ୟ ଓଡ଼ିଶା ପାଇଁ ଆମର କ'ଣ ହେଇଛି। ଯେହେତୁ ଆମେ ଆଞ୍ଚଳିକ ଦଳ, ଆମେ ସବୁବେଳେ ଓଡ଼ିଶା କଥା ହିଁ ଚିନ୍ତା କରିବୁ। ତ ସେମିତି କିଛି ଆଖି ଦୃଶ୍ୟ ମତେ କାହିଁ ଜଣାପଡ଼ୁନି।
ଓକେ, ଶ୍ରୀଯୁକ୍ତ ସାହୁ, କୃଷି, ସ୍ୱାସ୍ଥ୍ୟ, ଶିକ୍ଷା ଏଇ ତିନିଟି ଦିଗରେ ସରକାର କ'ଣ କରିବା ପାଇଁ ଚାହୁଁଛନ୍ତି ବର୍ଷକ ପର୍ଯ୍ୟନ୍ତ ଆମେ ସବୁବେଳେ ନଜର ପକାଉ। ଆପଣ ଦେଖନ୍ତୁ, କୃଷି କ୍ଷେତ୍ରରେ ଆମେ ଜଷ୍ଟ ଏବେ କଥା ହେଉଥିଲେ ଯେମିତି ଯେ ଅନେକ କିଛି ଘୋଷଣା କରାଯାଇଛି। 1,64,000 କୋଟି ଟଙ୍କା କେବଳ ୟୁରିଆ ବା ସାର ସବସିଡି କୃଷକମାନଙ୍କୁ ଦିଆଯିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ଦେଖୁଛେ ଯେ ଆୟୁଷ୍ମାନ ଭାରତ ଯୋଜନାରେ କେମିତି ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି ଅନ୍ୟମାନଙ୍କୁ ଯୋଡ଼ାଯାଉଛି ଏବଂ ନୂଆ ହସ୍ପିଟାଲ ଗୁଡ଼ିକ କେନ୍ଦ୍ର ସରକାର ତିଆରି କରିବେ ବିଭିନ୍ନ ଜାଗାରେ, ସେ ସମ୍ପର୍କରେ ମଧ୍ୟ ବା ମେଡ଼ିକାଲ କଲେଜ ଖୋଲାଯିବ, ସେ କଥା ମଧ୍ୟ କୁହାଯାଇଛି। ଆମେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଦେଖୁଛେ ଯେ କିଛି ଯୋଜନା କରାଯାଇଛି। ଏଇ ତିନିଟି ସେକ୍ଟରକୁ କେତେ ଗୁରୁତ୍ୱ ଦିଆଯାଇଛି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ତା ସହିତ କୃଷି?
ଦେଖନ୍ତୁ, ଗୁରୁତ୍ୱ ତ ସବୁ ସରକାର ଦେଇ ଆସିଛନ୍ତି। ଏଇ ସରକାର ମଧ୍ୟ ଏଇ ବଜେଟରେ ଗୁରୁତ୍ୱ ଦେଇଛନ୍ତି। ଯେମିତି ଆପଣ ୟୁରିଆ କଥା କୁହନ୍ତୁ କିମ୍ବା ଆପଣଙ୍କ ଶିକ୍ଷା କ୍ଷେତ୍ର ଆଲୋକେସନ୍ କୁହନ୍ତୁ କିମ୍ବା ସ୍ୱାସ୍ଥ୍ୟ କ୍ଷେତ୍ର କୁହନ୍ତୁ, ଏଇସବୁ ଶିକ୍ଷା ଏଥିରେ ଆଲୋକେସନ୍ ହେଇଛି। କିନ୍ତୁ ଆମେ ଯେଉଁଟା ଏକ୍ସପେକ୍ଟ କରୁଥିଲେ, ଯେଉଁଟା ଏକ୍ସପେକ୍ଟ ଆମେ କରୁଥିଲେ, ଟିକେ ଆଗରୁ ଆମେ ଆନାଲିସିସ୍ ବି ହେଉଥିଲା ଯେ ଆମେ ଆକ୍ଚୁଆଲି ଏକ୍ସପେକ୍ଟେସନ୍ କ'ଣ, ଜନସାଧାରଣ କ'ଣ ଚାହୁଁଛନ୍ତି। ଦରଦାମ ବୃଦ୍ଧି, ଯେମିତି ଅମିୟ ବାବୁ କହୁଥିଲେ, ଦରଦାମ ବୃଦ୍ଧି ବହୁତ ଗୋଟେ ବଡ଼ ଚ୍ୟାଲେଞ୍ଜ ଆମମାନଙ୍କ ପାଇଁ। ସେ ଗରିବଟିଏ ହେଉ, ମଧ୍ୟବିତ୍ତ ହେଉ ବା ଧନୀ ଲୋକଟିଏ ହେଇଥାଉ, ସମସ୍ତ ପାଇଁ ସେଇଟା ବାଧିବ। ଯଦି ଦରଦାମ ବୃଦ୍ଧି କଣ୍ଟ୍ରୋଲ ନ ହେଉଛି, ସେଇଟା ସମସ୍ତ ଉପରେ ଇମ୍ପାକ୍ଟ ହେଉଛି। କିନ୍ତୁ ଆଲୋକେସନ୍ ଯେମିତି ସରକାର ଆଲୋକେସନ୍ ଶିକ୍ଷା କ୍ଷେତ୍ରରେ ଯାହା ଆଲୋକେସନ୍ କରିଛନ୍ତି, ବହୁତ ଭଲ ଜିନିଷ କରିଛନ୍ତି ଏବଂ ଶିକ୍ଷା କ୍ଷେତ୍ର ଆଉ ଟିକେ ଆଗକୁ ନେବାକୁ ପଡ଼ିବ, କାହିଁକିନା ଯୁବପିଢ଼ି ଯଦି ଶିକ୍ଷିତ ହେବେ ତାହେଲେ ଦେଶ ଆଗେଇବ। ଆମେ ଯେଉଁ କଥା ହେଉଛେ 5 trillion economy, 7 trillion economy କଥା ହେଉଛେ, ସେଇଟା ଆଚିଭ୍ କରିପାରିବା। ଶିକ୍ଷା କ୍ଷେତ୍ରରେ ତା'ର ପ୍ରାଧାନ୍ୟ ଅଛି। ସିମିଲାରଲି ସ୍ୱାସ୍ଥ୍ୟ କ୍ଷେତ୍ର, ଆପଣ ଯଦି କୋଭିଡ଼ରେ ଦେଖିଲେ, କୋଭିଡ଼ରେ ଆମେ 2 ବର୍ଷ ଧରି ଆମେ ଆଫେକ୍ଟେଡ଼ ହେଲେ, ସେତେବେଳେ ଆମେ ବହୁତ ଅସୁବିଧାରେ, ସମସ୍ତେ ଅସୁବିଧାରେ ପଡ଼ିଲେ, ବହୁତ ଲୋକ ଜୀବନ ବି ଗଲା। ତେଣୁ ଆମର ପ୍ରପରଲି ଇନଫ୍ରାଷ୍ଟ୍ରକ୍ଚର ନଥିଲା। ତେଣୁ ସ୍ୱାସ୍ଥ୍ୟ କ୍ଷେତ୍ରକୁ ପ୍ରାଧାନ୍ୟ ଦେବା ନିହାତି ଆବଶ୍ୟକତା ଅଛି। ନୂଆ ମେଡ଼ିକାଲ ଆସିବା ଦରକାର, ନୂଆ ମେଡ଼ିକାଲ କଲେଜ ଆସିବା ଦରକାର। ଖାଲି ମେଡ଼ିକାଲ ହେଲେ ହେଇଯିବନି, ତା ସହିତ ମେଡ଼ିକାଲ କଲେଜ ବି ଆବଶ୍ୟକତା ଅଛି, କାରଣ ଡାକ୍ତର ସୃଷ୍ଟି ହେବା ଦରକାର। ଆପଣ ଯଦି ଦେଖିଥିବେ, ରାଜ୍ୟ ସରକାରଙ୍କର ପଦକ୍ଷେପ ଏଇ କ୍ଷେତ୍ରରେ ବହୁତ ଭଲ। ଆମ ଓଡ଼ିଶା ସରକାର, ଆପଣ ଯେଉଁ ତିନିଟା ମେଡ଼ିକାଲ କଲେଜ ଥିଲା, ଆଜି ବୋଧେ 12ଟାରୁ ଅଧିକା ମେଡ଼ିକାଲ କଲେଜ ହେଲାଣି। କାହିଁକିନା ଡାକ୍ତର ସୃଷ୍ଟି ହେଲେ ଡାକ୍ତରଖାନା ହେଇଗଲେ ହେବନି, ଡାକ୍ତରଖାନା ସହିତ ଡାକ୍ତର ବି ଦରକାର, ଇନଫ୍ରାଷ୍ଟ୍ରକ୍ଚର ସହିତ ଡାକ୍ତର ମ୍ୟାନପାୱାର ବି ଦରକାର। ତେଣୁ ସେଇ ସବୁ ତ ଆବଶ୍ୟକତା ଅଛି। ମୁଁ ଜାଣିନି, ବଜେଟ୍ ଡିଟେଲ ଆଲୋକେସନ୍ ପଢ଼ିଲେ ଜଣାପଡ଼ିବ ସେଥିରେ କେବଳ ହସ୍ପିଟାଲ ପାଇଁ କେତେ ଏବଂ ମେଡ଼ିକାଲ କଲେଜ ପାଇଁ କେତେ ଅଛି, ସେ ଆଲୋକେସନ୍ ଦେଖିବାକୁ ପଡ଼ିବ। କାହିଁକିନା
ସମୟ ବଢ଼ିବା ସହିତ ନିର୍ଦ୍ଦିଷ୍ଟ ଭାବରେ ଆଉ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିବ।
ସେଇ ରେସିଓରେ